ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର। ବଣାଇ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବଣାଇ ଭାରପ୍ରାପ୍ତ ଥାନା ଅଧିକାରୀ ରଞ୍ଜନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ଯମୁନା ନାୟକ, ପଞ୍ଚାୟତ ସମିତି ସଭ୍ୟ ଲଜିତା ବେହେରା, ବଣାଇ ଥାନାର ଏଏସ୍ଆଇ ବରୁଣ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗୋବିନ୍ଦପୁର ସରପଞ୍ଚ ଯମୁନା ନାୟକ ଅତିଥି ପରିଚୟ କରିବା ସହିତ ସଭାରେ ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ଜନସାଧାରଣମାନଙ୍କୁ ସ୍ୱାଗତ ଭାଷଣ ଦେଇଥିଲେ। ପରେ ବଣାଇ ଥାନା ଅଧିକାରୀ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣା ଉପରେ କିଛି ଉପଦେଶ ଦେଇଥିଲେ। ପୋଲିସ ସବୁବେଳେ ଜନସାଧାରଣଙ୍କର, ଛୋଟ ହେଉ କିମ୍ବା ବଡ଼ ହେଉ, ନେତା ହୁଅନ୍ତୁ କିମ୍ବା ସରକାରୀ ଅଧିକାରୀ ହୁଅନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ। ପୋଲିସକୁ ଦେଖି ଭୟ କରନ୍ତୁ ନାହିଁ। ଜନସାଧାରଣଙ୍କର ସମସ୍ତ ଅଭିଯୋଗର ସତ୍ୟତା ଅନୁସନ୍ଧାନ କରିବା ପୋଲିସର କର୍ତ୍ତବ୍ୟ। ବିନା ଭୟରେ ଆପଣମାନେ ଥାନାକୁ ଆସି ସିଧାସଳଖ ଦେଖା କରିପାରିବେ, ଅଭିଯୋଗ ପତ୍ର ଦାଖଲ କରିପାରିବେ। ଏଥିପାଇଁ ଆପଣମାନଙ୍କୁ କେହି ହେଲେ ବାରଣ କରିପାରିବେ ନାହିଁ। ଅନ୍ୟର କଥାକୁ ନ ଶୁଣି ସିଧାସଳଖ ଥାନାକୁ ଆସି ଅଭିଯୋଗ ଦାଖଲ କରିପାରିବେ। ପୋଲିସ ଆପଣଙ୍କୁ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ନିଜ ଅଭିଭାଷଣରେ ଉପସ୍ଥିତ ଥିବା ଜନସାଧାରଣମାନଙ୍କୁ ବୁଝାଇଥିଲେ। ଶେଷରେ ସରପଞ୍ଚ ଯମୁନା ନାୟକ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହାକୁ ଆୟୋଜନ କରିଥିଲେ ଗ୍ରାମର ସେବକ ସୁଜିତ ଶତପଥୀ ଏବଂ ସମସ୍ତ କର୍ମଚାରୀ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସା ଟିଭି।